ସବସ୍କ୍ରାଇବ୍ କରନ୍ତୁ ଅଲ୍ ଇନ୍ ୱାନ୍ ହବ୍ ଚ୍ୟାନେଲକୁ ଆଣ୍ଡ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍ଟିକୁ ସର୍ବପ୍ରଥମେ ଏଇଭଳି ନଲେଜେବଲ୍ ଭିଡ଼ିଓ ପାଇବା ପାଇଁ।
ବୋଗିବିଲ ବ୍ରିଜ୍ କ'ଣ? ବୋଗିବିଲ ବ୍ରିଜ୍ କେମିତି India's largest rail cum road bridge ହେଲା? ଏହାର ହିଷ୍ଟ୍ରି କ'ଣ? ଏହା କେତେ ପଇସା ଖର୍ଚ୍ଚ ହୋଇଥିଲା? ଏହାର ଫାଉଣ୍ଡେସନ୍ କିଏ କରିଥିଲେ ଓ କେଉଁ ଗଭର୍ଣ୍ଣମେଣ୍ଟ ଏହାର ମଧ୍ୟ ଲାଷ୍ଟକୁ ଏବେ ଇନାଗୁରେସନ୍ ମଧ୍ୟ କଲେ? ଆଉ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା? ଆର ଲାଷ୍ଟକୁ ମଧ୍ୟ ଅଛି କୁଇଜ୍ ଓ ଏହାର ହିଷ୍ଟ୍ରି କ'ଣ, ସବୁ ଇନଫର୍ମେସନ୍ ଡାଟା ମୁଁ ଚେଷ୍ଟା କରୁଛି ଆପଣଙ୍କୁ ନିଶ୍ଚୟ ଦେଇପାରିବି। ଆପଣ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ମୁଁ ସିଓର କରୁଛି ଆପଣ କୌଣସି ଡାଉଟ୍ ବୋଗିବିଲ ପ୍ରତି କିଛି ହିଁ ରହିବ ନାହିଁ। ପ୍ରଥମେ you can search on Facebook by searching Jagannath Ojha. ଆପଣମାନେ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଗୁଗୁଲରୁ ସମସ୍ତ ରିସର୍ଚ୍ଚ ସରିଲା ପରେ ଭିଡ଼ିଓଟି ତିଆରି ହେଇଛି। ଏ ଭିଡ଼ିଓଟି କୌଣସି ନିଜର ମନଗଢ଼ କଥା କୁହାଯାଏ ନାହିଁ। ଆସନ୍ତୁ ପ୍ରଥମେ ଜାଣିବା ବୋଗିବିଲ ବ୍ରିଜଟି କେଉଁଠି ଅଛି। ବୋଗିବିଲ ବ୍ରିଜଟି ପ୍ରଥମେ ଆମେ ଏବେ ମୁଁ ଆପଣ ଗୁଗୁଲ ମ୍ୟାପ୍ ନେଉଛି। ଗୁଗୁଲ ମ୍ୟାପ୍ରେ ଆପଣ ଦେଖିପାରିବେ, ଏଠି ଇଣ୍ଡିଆ, ଏଠି ବାଂଲାଦେଶ, ଏଠି ଭୁଟାନ, ଏଠି ନେପାଳ ଓ ଦେଖି ଆପଣ ବାଂଲାଦେଶ ସାଇଡ଼୍ରେ ଏଠି ଅଛି ଇଣ୍ଡିଆ, ଏଠି ଅଛି ଦେଖନ୍ତୁ ଏଠି ବୋଗିବିଲ ବ୍ରିଜ୍, ଏଠି ଆସାମ, ଏଠି ଅଛି ଅରୁଣାଚଳ ପ୍ରଦେଶ, ଏଠି ନାଗାଲାଣ୍ଡ। ଏଇ ବ୍ରିଜଟିକୁ ଏଇ ଯେଉଁ ଦେଖନ୍ତି ଯେଉଁ ଗ୍ରୀନ୍ କଲର୍ ଅଛି, ଏଇଟା ହେଉଛି ବ୍ରହ୍ମପୁତ୍ର ବ୍ରିଜ୍। ଆପଣଙ୍କୁ ପ୍ରଥମ କ୍ୱେଶ୍ଚିନ୍, ବ୍ରହ୍ମପୁତ୍ର ନଦୀ କେଉଁଠୁ କେଉଁ ପର୍ଯ୍ୟନ୍ତ ବ୍ୟାପିଛି ଓ କେଉଁ ଷ୍ଟେଟ୍ ବା କେଉଁ ଷ୍ଟେଟ୍ ମଧ୍ୟ ଦେଇକି ଯାଇଛି? ଆପଣଙ୍କୁ ଏଇଟା ପ୍ରଥମ କ୍ୱେଶ୍ଚିନ୍। ଆପଣ କମେଣ୍ଟ କରନ୍ତୁ ଏଇ ୟୁଟ୍ୟୁବ୍ର ଭିଡ଼ିଓ ତଳେ। ଆପଣ ଦେଖିପାରିବେ, ଏଇଟା ହେଉଛି ବ୍ରହ୍ମପୁତ୍ର ନଦୀ। ଏ ବ୍ରହ୍ମପୁତ୍ର ନଦୀରେ ଏପଟକୁ ସେପଟକୁ ଏ ବ୍ରିଜଟି କନେକ୍ଟ କରୁଛି। ଏଇଟା କନେକ୍ଟ କରୁଛି ଆସାମ ଆଉ ଅରୁଣାଚଳ ପ୍ରଦେଶକୁ। ଡେଫିନେଟଲି ଏଇଟା ଗୋଟେ ଭଲ ଷ୍ଟେପ୍ ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟର, କାରଣ ଆମର ଯଦି କନେକ୍ସନ୍ ହିଁ ରହିବନି, ଆମେ କେମିତି ଇଣ୍ଡିଆକୁ ବଢ଼େଇ ପାରିବା? ଆମର ଟ୍ରାନ୍ସପୋର୍ଟେସନ୍ ରହିବନି। ତେଣୁ ନିଶ୍ଚିତ ଏଇଟା ନିହାତି ଆବଶ୍ୟକ। ପ୍ରଥମ ନୋଟ୍ ହେଉଛି, ବୋଗିବିଲ ବ୍ରିଜ୍ ହେଉଛି ଏଇଟା ଗୋଟେ ରୋଡ଼ ୱିଥ୍ ରେଲ୍ କମ୍। ଆପଣଙ୍କୁ ନେକ୍ସଟ ମଧ୍ୟ ଫଟୋ ଅଛି, ଆପଣ ଦେଖେଇଦେବି। ଏଇ ବ୍ରିଜଟି ଉପରେ ଯାଉଛି three lane road. Three lane road ମାନେ ପ୍ରଥମେ ତିନିଟା ରାସ୍ତା ଅଛି, ତିନିଟା ଗାଡ଼ି ଏକାଥରେ ସେ ରୋଡ଼ରେ ଗଲା ଭଳି। ଆପଣ ମଧ୍ୟ ତଳେ ମଧ୍ୟ ଯେଉଁ ଟ୍ରେନ୍ ଯିବା ପାଇଁ ମଧ୍ୟ ସୁବିଧା ଅଛି। ଏଇଟା ପୁଣି ଷ୍ଟେଟ୍ କରୁଛି ନର୍ଦର୍ନ ଷ୍ଟେଟ୍। ଆପଣ ଜାଣିଥିବେ ପାରୁଥିବେ, ଏଇଟା ହେଉଛି ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ଆମର ଯେଉଁ ବୋଗିବିଲ ତିଆରି ହେଇଛି, ଏଇଟା ହେଇଛି ନର୍ଥ ଇଷ୍ଟରେ, ନର୍ଥ ଇଷ୍ଟର୍ଣ୍ଣ ଇଣ୍ଡିଆ। ତେଣୁ ଏଇଟା ହେଉଛି ନର୍ଥ ଇଷ୍ଟ, ଏଇ ମଝିରେ ଅରୁଣାଚଳ ପ୍ରଦେଶ ଆସାମକୁ କନେକ୍ଟ କଲା ଭଳିଆ ଗୋଟେ 4.94 kilometers, overall approximately 5 କିଲୋମିଟର୍ସର ଗୋଟେ ବ୍ରିଜ୍ ତିଆରି ହେଇଛି। ତାପରେ ଏଇ ବୋଗିବିଲ ବ୍ରିଜଟି 2002ରୁ ଷ୍ଟାର୍ଟ ହେଇଥିଲା, ଯାହାକି 200 ମନ୍ଥ ଲାଗିବ ବୋଲି ଏଷ୍ଟିମେଟ୍ କରାଯାଉଥିଲା। ଏଇଟା ସବୁଠୁ longest rail cum road bridge in India. Longest road cum road bridge ଅର୍ଥ କ'ଣ? ରେଲ୍ କମ୍ ରୋଡ୍ ବ୍ରିଜ୍ ଅର୍ଥ ହେଉଛି ରେଲ୍ ମାନେ we can enjoy both facility of rail as well as road facility. ଏହାର ତଳେ ରେଲ୍ ଲାଇନ୍ ଯିବା ଆସିବା କରିବା ପାଇଁ ସୁବିଧା ଅଛି ଓ ଉପରେ ଥ୍ରୀ ଲେନ୍ ରୋଡ଼ ତିଆରି କରାଯାଇଛି। ଥ୍ରୀ ଲେନ୍ ରୋଡ଼ ମାନେ ତିନୋଟି ଗାଡ଼ି ଯିବା ଆସିବା କଲା ଭଳିଆ ସୁବିଧା। ଆଉ ଏଇ ବଗିବିଲ ବ୍ରିଜଟି ଏଭଳିଆ ତିଆରି ହେଇଛି ଯେ ଏଇଟାକୁ ଯେ ମାନେ ଭୂସ୍ଖଳନ ଯେଉଁ ଆର୍ଥକ୍ୱେକ୍ 7 ରେକ୍ଟର ସ୍କେଲ୍ ପର୍ଯ୍ୟନ୍ତ ସହ୍ୟ କରିପାରିବ। ଆମେ ଦେଖିଥିବା ପ୍ରାୟ ଯେକୌଣସି ଆକା ନ୍ୟୁଜ୍ ଶୁଣୁଛେ, 5 ରେକ୍ଟର ସ୍କେଲ୍ରେ ଛୁଇଁଲା ବହୁତ ଘର ସମ୍ପତ୍ତି ନଷ୍ଟ ହେଉଛି, ବହୁତ ଧନଜୀବନ ନଷ୍ଟ ହେଉଛି। କିନ୍ତୁ ଏଇଟା ଏଭଳିଆ ଆଧୁନିକ ଶୈଳୀରେ ତିଆରି ହେଇଛି ଯେ ଏଇ ବଗିବିଲ ବ୍ରିଜଟି 7 ରେକ୍ଟର ସ୍କେଲ୍କୁ ସହ୍ୟ କରିପାରିବ। This is the ଏଇଟା ହେଉଛି ଇଣ୍ଡିଆର second largest rail cum road bridge, ଯେଉଁଟାକି 100 ମାନେ ତାର ଲାଇଫ୍ ଟାଇମ୍ ପିରିୟଡ଼ ହେଉଛି 120 ଇୟର୍ସ, ମାନେ 120 ବର୍ଷ ପର୍ଯ୍ୟନ୍ତ ସେଇଟା ତିଆରି ହେଲା ବେଳେ ଏତେ ମଜବୁତରେ ସେଇଟା ତିଆରି ହେଇଛି। ଏଇ ଯେଉଁ ବୋଗିବିଲ ବ୍ରିଜଟି ଯେଉଁ this is the fourth largest bridge in India. ଏଇଟା ହେଉଛି ଆମ ଇଣ୍ଡିଆର ଫୋର୍ଥ ଲାର୍ଜେଷ୍ଟ। ଏଇଟା ସବୁଠୁ rail cum road bridge, but it is not longest bridge in India. ତେଣୁ ଏଇଟା ଆପଣ ଦେଖିପାରୁଥିବେ, ଲେଖା ହେଇଛି ଏଠି ବୋଗିବିଲ ବ୍ରିଜ୍, ବ୍ରହ୍ମପୁତ୍ର ରିଭର। ଏଇଟା ହେଉଛି ମିଟର୍ସ ହେଉଛି 494 meters, feet ହେଉଛି 16,210 meters। 2008ରେ କମ୍ପ୍ଲିଟ୍ ହେଲା, ଏବେ କମ୍ପ୍ଲିଟ୍ ହେଲା। ଆପଣ କମେଣ୍ଟ କରନ୍ତୁ, ୟୁଟ୍ୟୁବ୍ର ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ଏଇ ବୋଗିବିଲ ବ୍ରିଜ୍କୁ ଏବେ 2018ରେ କିଏ କମ୍ପ୍ଲିଟ୍ କରିଥିଲେ ବା କେଉଁ ଗଭର୍ଣ୍ଣମେଣ୍ଟ ଏଇଟାକୁ କମ୍ପ୍ଲିଟ୍ କରିଥିଲେ। ରେଡ୍ କମ୍ ରୋଡ଼ ଆସାମ ଡିବ୍ରୁଗଡ଼, ଆସାମ ଡିବ୍ରୁଗଡ଼ରୁ ଏଇନେ କହିଥିଲି, ଆସାମ ଡିବ୍ରୁଗଡ଼ରୁ ଅରୁଣାଚଳ ପ୍ରଦେଶକୁ ଏଇଟା କନେକ୍ଟ କରୁଛି।
ହିଷ୍ଟ୍ରି, ଆର ହିଷ୍ଟ୍ରି କ'ଣ? ଆର ହିଷ୍ଟ୍ରି ହେଉଛି, ଏଇ ପ୍ରଥମେ ବୋଗିବିଲ ବ୍ରିଜ୍ ଟ୍ରେସ୍ କରାହେଇଥିଲା, କାରଣ ଆମର ଯେମିତି ହେଲେ ଆମର ଯଦି ଇଣ୍ଡିଆକୁ ଗ୍ରୋଥ୍ କରିବାର ଅଛି, ତାହେଲେ ଆମ ନିଶ୍ଚିତ ଟ୍ରାନ୍ସପୋର୍ଟେସନ୍ ସୁବିଧା ରହିବା ଦରକାର। ଆପଣଙ୍କୁ ପ୍ରିଭିୟସଲି ଦେଖାଇଥିଲି, ସେ ନଦୀ ହେଉଛି ବ୍ରହ୍ମପୁତ୍ର ନଦୀ। ବ୍ରହ୍ମପୁତ୍ର ଆପଣଙ୍କୁ ପଚାରିଥିଲି, ବ୍ରହ୍ମପୁତ୍ର ନଦୀ କେଉଁଠୁ ବାହାରି କେଉଁଠୁ ଆସିଛି? ବ୍ରହ୍ମପୁତ୍ର ନଦୀ ଚାଇନାରୁ ବାହାରିଛି। ଚାଇନାରୁ ବାହାରିକି ଏଇଟା ଇଣ୍ଡିଆ ମଧ୍ୟ ଦେଇ ବାଂଲାଦେଶ ମଧ୍ୟ ଯାଇଛି। ତେଣୁ ଆମେ ଚାଇନା ବର୍ଡ଼ରକୁ ସୁଦୃଢ଼ ରୂପେ ସୁଦୃଢ଼ କରିବାକୁ ହେଲେ ଆମେ ନିଶ୍ଚିନ୍ତ ଆମକୁ ଆମର ସିକ୍ୟୁରିଟିକୁ ଅଧିକ ଦୃଢ଼ କରିବା ଦରକାର। ସେଇଥିପାଇଁ ଆମ ଗଭର୍ଣ୍ଣମେଣ୍ଟ, କିନ୍ତୁ ପୂର୍ବରୁ ଗଭର୍ଣ୍ଣମେଣ୍ଟ ଭାବୁଥିଲେ, ଯଦି ଯେକୌଣସି ଉପରେ ଚାଇନା ଯଦି ଆମକୁ ଇଣ୍ଡିଆକୁ ଆକ୍ରମଣ କଲା, ଆମର ଯଦି ଟ୍ରାନ୍ସପୋର୍ଟେସନ୍ ସୁବିଧା ନ ରହିବ, ତାହେଲେ ଆମର ଇଣ୍ଡିଆର ହାର୍ଟ ଅଫ୍ ଇଣ୍ଡିଆକୁ ଯାଇପାରିବ ନାହିଁ। କିନ୍ତୁ ପରେ ନୂଆ ନୂଆ ଗଭର୍ଣ୍ଣମେଣ୍ଟ ଆସିଲେ, ସେମାନେ ଚିନ୍ତା କଲେ, ଯଦି ଆମେ ତାଙ୍କ ଯୋଗୁଁ ଟ୍ରାନ୍ସପୋର୍ଟେସନ୍ଟା ଯଦି ସୁବିଧା ନ କରିବା, ତାହେଲେ ଆମର ଇଣ୍ଡିଆର ଗ୍ରୋଥ୍ ହୋଇପାରେ ନାହିଁ। ଆମର ପ୍ରପର୍ ଟୁଲ୍, ଯେଉଁ ଡିଫେନ୍ସକୁ ଟୁଲ୍ ଇକ୍ୱିପମେଣ୍ଟ ଆମେ ପ୍ରପର୍ ଭାବରେ ଆମର ଏଠି ଆମର ଇଣ୍ଡୋ ଚାଇନା ବର୍ଡ଼ରକୁ ଆମେ ଦେଇପାରୁନାହିଁ। ଏଇଟା ପ୍ରଥମେ ଆସାମ ରେକର୍ଡ଼ 1985ରେ ସେଭରାଲ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟରେ ଆପ୍ରୁଭ୍ ହେଲା। ଆପ୍ରୁଭ୍ ହେଲା ପରେ ଏଇଟା ସାଙ୍କସନ୍ କରାହେଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 1997-98ରେ ତିଆରି କରିବ ବୋଲି ମାନେ ଗୋଟେ ଆପ୍ରୁଭ୍ କରିବା ପାଇଁ ଗୋଟେ ପ୍ରପୋଜାଲ୍ ଦେଲେ। ଦେନ୍ ଏକ୍ସପେକ୍ଟେଡ଼ କରାହେଲା Ninth 5 Year Plan, Ninth 5 Year Plans ଭିତରେ ଏଇଟା ସରିବ ବୋଲି। ଏଇଟାକୁ ପ୍ରଥମେ ଫାଉଣ୍ଡେସନ୍, ମୁଁ ପ୍ରଥମେ ଲାଷ୍ଟକୁ ମଧ୍ୟ ଏହାର କୁଇଜ୍ ଅଛି, ଆପଣ ମନ ଦେଇକି ଭିଡ଼ିଓ ଟିକେ ଶୁଣନ୍ତୁ। ଲାଷ୍ଟରେ କୁଇଜ୍ ମଧ୍ୟ ପଚାରିବି, ଆପଣ ମଧ୍ୟ ସେଇ କୁଇଜ୍ର ଆନ୍ସର୍ ମଧ୍ୟ ଆପଣ ୟୁଟ୍ୟୁବ୍ ଭିଡ଼ିଓ ତଳେ ଦେଇପାରିବେ। ଏଇ ପ୍ରଥମେ ଏହାର ଫାଉଣ୍ଡେସନ୍ କରିଥିଲେ ଏଚ୍ ଡି ଦେଭେଗୌଡ଼ା। ଏଚ୍ ଡି ଦେଭେଗୌଡ଼ା ଏହାର ଫାଉଣ୍ଡେସନ୍ କରିଥିଲେ, but in its construction was inaugurated only in 2002. Inaugurated, foundation ପଡ଼ିଥିଲେ ମଧ୍ୟ ଏହାର କନଷ୍ଟ୍ରକ୍ସନ୍ କାମ ଏଇଟା ହେଇପାରିନଥିଲା, କାରଣ ଏଇଟା ଇନାଗୁରେଟେଡ୍ ହେଇଥିଲା ଇନ୍ 2002। 2002ରେ ପ୍ରାଇମ୍ ମିନିଷ୍ଟର ଅଟଳ ବିହାରୀ ବାଜପେୟୀ ଏହାକୁ ଇନାଗୁରେଟ୍ କରିଥିଲେ। ଆପଣମାନେ ଜାଣିଥିବେ ମଧ୍ୟ, ଏଇଟା ମଧ୍ୟ ନରେନ୍ଦ୍ର ମୋଦି ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଦିବସରେ ଏହାକୁ ଉଦ୍ଘାଟନ କରିଥିଲେ। ଆପଣମାନଙ୍କୁ କମେଣ୍ଟ କରନ୍ତୁ, ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନକୁ ଆମେ କେଉଁ ଦିବସ ରୂପେ ପାଳନ କରୁଛେ? ମୁଁ ନିଶ୍ଚିନ୍ତ ଆପଣଙ୍କ କମେଣ୍ଟର ଆନ୍ସର ଦେବି ସେଇ ୟୁଟ୍ୟୁବ୍ ଭିଡ଼ିଓ ତଳେ। ଏଇ ପ୍ରୋଜେକ୍ଟଟା 6 ଇୟର୍ ଫଲୋଇଂ ଇନାଗୁରେସନ୍ ହେଇଥିଲା। ଏହାକୁ ମାନେ 2007 ଭିତରେ, ଅନ୍ଟିଲ୍ 2007 ଭିତରେ କାମଟା ଶେଷ କରିବାକୁ ମାନେ ଗୋଟେ ପ୍ରପୋଜ କରାହେଇଥିଲା, ଏଷ୍ଟିମେଟ୍ କରାହେଇଥିଲା। ଓଇଂ ଲାକ୍ ଅଫ୍ ଫଣ୍ଡସ୍, ଆମର କିଛି ମାନେ ଅର୍ଥ ଅଭାବରୁ ଓ ଆଉ ଗୋଟିଏ କାରଣ ହେଉଛି ଏଠାରେ ପ୍ରାୟ ସମୟ ବର୍ଷା ହୁଏ। ବର୍ଷା ହେବା ମାନେ କାରଣରୁ ଏଠି ବ୍ରିଜଟି ସୁଚାରୁ ରୂପେ ଠିକ୍ ସମୟ ମଧ୍ୟରେ ହୋଇପାରିନଥିଲା। ଏଇଟା 2007ରେ ପ୍ରାଇମ୍ ମିନିଷ୍ଟର ମନମୋହନ ସିଂ ଆଉ ସେଇଟା ମାନେ ଟେକଅପ୍ କରିଥିଲେ, but implementation was very slow. କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ ବହୁତ ସ୍ଲୋ ହେଇଥିଲା। ଆମର ଏ ଯେଉଁ ଫଣ୍ଡ ଯେତିକି ଖର୍ଚ୍ଚ ହେଇଥିଲା, ସେଥିରୁ 75% ଖର୍ଚ୍ଚ କରିଛି ୟୁନିୟନ ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଖର୍ଚ୍ଚ କରିଛି 75%, ଆଉ ମିନିଷ୍ଟ୍ରି ଅଫ୍ ରେଲୱେ ଖର୍ଚ୍ଚ କରିଛି ରେଷ୍ଟ 25%। ଏ ବ୍ରିଜଟି ୱିଟନେସ୍ ଅଛି huge time over runs over India. ମାନେ ଏଇଟା ବହୁତ ସମୟ ଲାଗିଥିଲା। It is not only 1 5 year, 2 5 year plan. ଏଇଟା ଲାଗିଥିଲା ବହୁତ ବର୍ଷ। ଆପଣ ଦେଖିପାରୁଥିବେ, 1997ରୁ 98 ଷ୍ଟାର୍ଟ ହେଇଛି, କିନ୍ତୁ ବର୍ତ୍ତମାନ 2018 ସରିଥିଲା। ଆପଣ ଭାବିପାରନ୍ତୁ କେତେ ବର୍ଷ ଲାଗିଥିଲା ଏଇ ବଗି ବ୍ରିଜ୍ ତିଆରି କରିବା ପାଇଁ। ବ୍ରିଜ୍ ୱିଟନେସ୍ ଅଛି। ଆଉ ଏଇଟାକୁ ଯେଉଁ North East Frontier Railway contract ଦେଇଥିଲା କାହାକୁ? ଗାମନ ଇଣ୍ଡିଆକୁ ଇନ୍ ଏପ୍ରିଲ 2008। ଏହାକୁ ମଧ୍ୟ ଯେଉଁ କନଷ୍ଟ୍ରକ୍ସନ୍ କାମକୁ ହିନ୍ଦୁସ୍ତାନ କନଷ୍ଟ୍ରକ୍ସନ୍ କମ୍ପାନୀ, ଯେଉଁଟାକି ମୁଁ ମଧ୍ୟ ସର୍ଚ୍ଚ କରିଥିଲି, କିନ୍ତୁ ଭିଡ଼ିଓଟି ବଡ଼ ହୋଇଯିବାରୁ ଏଇଟା ମୁଁ ସବୁ ଜିନିଷ ପୁଟ୍ କରିପାରିଲି ନାହିଁ। ଏଇ ହିନ୍ଦୁସ୍ତାନ କନଷ୍ଟ୍ରକ୍ସନ୍ କମ୍ପାନୀ ହେଉଛି India's largest construction company, which establishes number of construction work in all over our India. ପରବର୍ତ୍ତୀ ଦେଖିବା। On December 25, 2018 Prime Minister Narendra Modi inaugurate କରିଥିଲେ ବୋଗିବିଲ ବ୍ରିଜକୁ, ଯେଉଁଟାକି ଅଲରେଡ଼ି କହିଛି, ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଦିବସରେ ଏଇଟା ଇନାଗୁରେଟ୍ ହେଇଥିଲା। ମାନେ ଓଭରଅଲ୍ କଷ୍ଟ ହେଉଛି 5,960 crore। ଏତିକି ଟଙ୍କା ଖର୍ଚ୍ଚ ହେଇଛି ସେ ବୋଗିବିଲ ବ୍ରିଜରେ। ଓ ଏଇଟା କେତେ କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି? ଏଇଟା ହେଉଛି 4.94 କିଲୋମିଟର୍ସ ପର୍ଯ୍ୟନ୍ତ। ଏହାର ଲାଇଫ୍ ପିରିୟଡ଼ ହେଉଛି 120 ଇୟର୍ସ। ଏଇଟା 120 ବର୍ଷ ପର୍ଯ୍ୟନ୍ତ ରହିଲା ଭଳି ଏଇଟାକୁ ତିଆରି କରାହେଇଛି। ବ୍ରହ୍ମପୁତ୍ର ନଦୀ ମୁଁ କହିଥିଲି, ବ୍ରହ୍ମପୁତ୍ର ନଦୀ ଚାଇନାରୁ ଗୋଜ୍ ଥ୍ରୁ ଇଣ୍ଡିଆ, ଆମ ଚାଇନାରୁ ବାହାରିଛି, ଇଣ୍ଡିଆ ଥ୍ରୋ ଦେଇ ବାଂଲାଦେଶକୁ ଯାଇଛି। It is nearest to Indo China border. ସେଥିପାଇଁ ଆମ ଗଭର୍ଣ୍ଣମେଣ୍ଟ ଫୋକସ୍ କଲେ ସେ ଇଣ୍ଡୋ ଚାଇନା ବର୍ଡ଼ର କେମିତି ସୁଦୃଢ଼ ହେବ, କେମିତି ସିକ୍ୟୁର ରହିବ। ଆଫ୍ଟର ଡୋକଲାମ ଇସ୍ୟୁ, ଡୋକଲାମ ଇସ୍ୟୁ ହେଲା ପରେ ଆମର ଗଭର୍ଣ୍ଣମେଣ୍ଟ ଏଥିପ୍ରତି ବେଶୀ ନଜର ଦେଇଛନ୍ତି। ନଜର ଦେଲା ପରେ ଏଇଟାକୁ ବେଶୀ ଟେକଅପ୍ କରିଛନ୍ତି ବା ଶୀଘ୍ର ହିନ୍ଦୁସ୍ତାନ କନଷ୍ଟ୍ରକ୍ସନ୍ କମ୍ପାନୀ ଦ୍ୱାରା ଏଇଟାକୁ କମ୍ପ୍ଲିଟ୍ କରାଯାଇଛି। Why so much time? ଏତେ ସମୟ କ'ଣ ପାଇଁ ଲାଗିଥିଲା ଏଇ ଯେଉଁ ବଗିବିଲ ବ୍ରିଜ୍ ତିଆରି ହେବା ପାଇଁ? Being located in an area of intense rainfall. ଯେହେତୁ ଏଇଟା ବହୁତ ରେଲ୍ ଯେଉଁ ଅଧିକ ବର୍ଷା ହେଉଥିବା ସ୍ଥାନରେ ଏଇଟା ବଗିବିଲ ବ୍ରିଜ୍ ତିଆରି ହେଉଥିଲା, ସେଇଥିପାଇଁ ଏଇଟାକୁ ମାନେ ଏଇଟା କାମ କରାହେଉଥିଲା ମାତ୍ର 4 ମାସ, November to March, November to dry month, sorry, four, not 4 month, dry ମନ୍ଥରେ କାମ କରାହେଉଥିଲା। ନଭେମ୍ବର ଟୁ ମାର୍ଚ୍ଚ ଭିତରେ ଏଇ କନଷ୍ଟ୍ରକ୍ସନ୍ କାମଟି କରାହେଉଥିଲା। ଆଉ ରେଷ୍ଟ ମନ୍ଥ ମଧ୍ୟ କିଛି କାମ କରାଯାଉନଥିଲା, କାରଣ ଏଠି ଅଧିକ ରେନଫଲ୍ ହୁଏ, ବର୍ଷା ଅଧିକ ହୁଏ। After China attack in 1962, ଏହାର ମାନେ କ'ଣ ପାଇଁ ଆବଶ୍ୟକ ହେଲା? ଯେତେବେଳେ 1962 ମସିହାରେ ଚାଇନା ଆମ ଇଣ୍ଡିଆକୁ ଆକ୍ରମଣ କରିଥିଲା ଥ୍ରୋ ଅରୁଣାଚଳ ପ୍ରଦେଶ, ସେଇ ଅରୁଣାଚଳ ପ୍ରଦେଶକୁ ଯେତେବେଳେ ଆକ୍ରମଣ କରିଥିଲା, ଆମର ସେତେବେଳେ ମାନେ ଆମର ଆର୍ମିମାନଙ୍କ ପାଖରେ ସେତିକି ଅସ୍ତ୍ରଶସ୍ତ୍ର ଆଭେଲେବୁଲ୍ ନଥିଲା। କାରଣ ଆମେ ଯଦି ଧର ସାଙ୍ଗେ ସାଙ୍ଗେ କୌଣସି ଆଟାକ୍ ହେଲା, ଆମେ ସେଠି ପହଞ୍ଚିବା ପାଇଁ ମଧ୍ୟ ଟ୍ରାନ୍ସପୋର୍ଟେସନ୍ ସୁବିଧା ନାହିଁ। ଆମେ ଯଦି ପହଞ୍ଚି ନ ପାରିବା, ଆମେ କେମିତି ଆମ ଯେଉଁ ଇଣ୍ଡିଆନ୍ ସୋଲଜର୍ସ ମାନଙ୍କୁ ଇକ୍ୱିପମେଣ୍ଟ ଦେଇପାରିବା? ତେଣୁ ଏଇଟା ଗୋଟେ ବହୁ ବିଗ୍ ଡିଲ୍ ଥିଲା। ତେଣୁ ଚାଇନା ବର୍ଡ଼ରକୁ ପହଞ୍ଚିବାକୁ ହେଲେ ବା ଚାଇନା ବର୍ଡ଼ର ଯଦି ଆମ ଯୁଦ୍ଧ ଶକ୍ତିକୁ ଦୃଢ଼ କରିବାକୁ ଥିଲା, ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଟେକଅପ୍ କଲା ଏଇ ଯେଉଁ ବଗିବିଲ ବ୍ରିଜଟିକୁ ଓ ଏହାକୁ ଅଧିକ ପଇସା ଖର୍ଚ୍ଚ କରି ମଧ୍ୟ କମ୍ପ୍ଲିଟ୍ ମଧ୍ୟ ହେଲା। ଯଦି ଇଣ୍ଡିଆ ଚାଇନା ଆଟାକ୍ ଯୋଗୁଁ ଏଇଟା କିନ୍ତୁ ବେଶୀ ଟେକଅପ୍ ହେଇଥିଲା। ଆର ବେନିଫିଟ୍ କ'ଣ? ବେନିଫିଟ୍ ଅଫ୍ ବଗିବିଲ ବ୍ରିଜ୍, ଏଇଟା ରିଡ୍ୟୁସ୍ କଲା ଆସାମ, ଅରୁଣାଚଳ ପ୍ରଦେଶ। ଡେଫିନେଟଲି ଆପଣ ଦେଖିପାରୁଥିବେ, ଏଠି ହେଉଛି Bogibeel Bridge of the Brahmaputra. ମୁଁ ଆପଣଙ୍କୁ କହିଥିଲି ବ୍ରହ୍ମପୁତ୍ର। ଏଇଟା ହେଉଛି ଧେମାଜି, ଏଇଟା ହେଉଛି ଦିବ୍ରୁଗଡ଼, ଦିବ୍ରୁଗଡ଼ ଅଫ୍ ଆସାମ ଆଣ୍ଡ ଧେମାଜି ଅଫ୍ ଅରୁଣାଚଳ ପ୍ରଦେଶ। ଏ ଦୁଇଟା ଷ୍ଟେଟ୍କୁ କନେକ୍ଟ କରୁଛି ଏଇ ବଗିବିଲ ବ୍ରିଜ୍। ଆପଣ ନିଶ୍ଚିନ୍ତ ଭାବେ କହିବା, ଆମର ଯଦି ଟ୍ରାନ୍ସପୋର୍ଟେସନ୍ ସୁବିଧା ନଥିବ, ଆମେ କୌଣସି ଏମ୍ପ୍ଲୟମେଣ୍ଟ ତିଆରି କରିପାରିବା ନାହିଁ, ଲୋକମାନେ ବେକାର ହେଇକି ରହିବେ। ଟ୍ରାନ୍ସପୋର୍ଟେସନ୍ ସୁବିଧା ଫଳରେ ଏଠା ଲୋକ ସେପଟେ ଟ୍ରାଞ୍ଜାକ୍ସନ୍ କରିବେ, ବିକ୍ରି କରିପାରିବେ, ସେପଟେ ମଧ୍ୟ ଏପଟେ ବାଣିଜ୍ୟ ସୁଦୃଢ଼ ରୂପେ ହେଇପାରିବା ଫଳରେ ଆମ ଇଣ୍ଡିଆର ଗ୍ରୋଥ୍ ଧୀରେ ଧୀରେ ନିଶ୍ଚିନ୍ତ ହେଇପାରିବ। ଆଉ ନେକ୍ସଟ ବେନିଫିଟ୍ କ'ଣ? ଏଇଟା train travel between Delhi to Dibrugarh. ଯଦି କୌଣସି ଯାତ୍ରୀ ଚାହୁଁଥିଲେ ଦିଲ୍ଲୀ ଟୁ ଦିବ୍ରୁଗଡ଼ ଯିବା ପାଇଁ, ସେଠି କୌଣସି ଟ୍ରେନ୍ ସୁବିଧା ନଥିଲା। କାରଣ ଯେହେତୁ ବ୍ରହ୍ମପୁତ୍ର ନଦୀ ଥିଲା, ଏହାପରେ କୌଣସି ରେଲ୍ ବ୍ରିଜ୍ ତିଆରି ହେଇନଥିଲା, ତେଣୁ ଏଥିରେ କୌଣସି ସୁବିଧା ନଥିଲା। ଏବେ ଏଇଟା ରେଲ୍ କମ୍ ରୋଡ଼ ବ୍ରିଜ୍, ଦୁଇ ଆଡ଼ୁ ସୁବିଧା, ଉପରେ ମଧ୍ୟ ଗାଡ଼ି ମଟର ଯିବା ଆସିବା କରିପାରିବ, ତଳେ ମଧ୍ୟ ରେଲ୍ ଲାଇନ୍ ସୁବିଧା ହେଇପାରିବ। ଡିବ୍ରୁଗଡ଼ ଆସାମର ମାନେ ଯେଉଁ କହନ୍ତି ହାଇଏଷ୍ଟ, ମାନେ ସେଇଠି ପ୍ରଥମେ ତରିକା ବଡ଼ ରେଲୱେ ଷ୍ଟେସନ ତିଆରି ହେଇଛି। ଏଇ ବ୍ରିଜଟା ମଧ୍ୟ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ମୁଁ ଅଲରେଡ଼ି କହିଥିଲି ଇଣ୍ଡୋ ଚାଇନା ବର୍ଡ଼ର ପାଇଁ। ଅରୁଣାଚଳ ପ୍ରଦେଶ ଯେହେତୁ 1962ରେ ଆକ୍ରମଣ କରିଥିଲା ଚାଇନା ଆମ ଇଣ୍ଡିଆକୁ, ତେଣୁ ଏଇଟାକୁ ନିଶ୍ଚିନ୍ତ ଭାବରେ ଆମକୁ ନେବାର ଥିଲା, ଏ ବ୍ରିଜଟି କରିବାର ନିହାତି ଆବଶ୍ୟକ ଥିଲା। ପରବର୍ତ୍ତୀ ଆପଣଙ୍କୁ କହିଥିଲି, ମୁଁ ଲାଷ୍ଟରେ ମଧ୍ୟ କୁଇଜ୍ ପଚାରିବି। In which year Bogibeel Bridge was, who started inaugurated this bridge? କେଉଁ ଇୟର୍ରେ ବଗିବିଲ ବ୍ରିଜ୍ ଗୁଡ଼ିକ ଷ୍ଟାର୍ଟ ହେଇଥିଲା? ଏହାର foundation of Bogibeel is done by whom? Foundation କିଏ କରିଥିଲା? ହୁ ଫାଇନାଲି, ମାନେ କିଏ ଫାଇନାଲି ଓ ଲାଷ୍ଟରେ ମଧ୍ୟ କମ୍ପ୍ଲିଟ୍ କରିଥିଲା ଏ ବ୍ରିଜ୍ ୱାର୍କକୁ ଓ କାହା ଯେଉଁ ଡେଟ୍ ଅଫ୍ ବାର୍ଥରେ, କାହା ବାର୍ଥ ଆନିଭର୍ସରୀ ହେଇଥିଲା ଓ ଫାଉଣ୍ଡେସନ୍ କିଏ ପକାଇଥିଲା, ଇନାଗୁରେଟ୍ ମଧ୍ୟ କିଏ କରିଥିଲା? Where Bogibeel Bridge situated? Bogibeel Bridge ଏବେ କେଉଁଠି ଅଛି ଓ ବଗିବିଲ ବ୍ରିଜ୍ ଲିଙ୍କ କରୁଛି କାହା କାହା ମଧ୍ୟରେ? Bogibeel Bridge, six question is, Bogibeel Bridge is dash largest in India. I have already seen Bogibeel is largest rail cum road bridge in India, second largest rail cum road bridge in Asia, but it is not largest bridge in India. ଏଇଟା ମାନେ ବଗିବିଲ ବ୍ରିଜ୍, ବଗିବିଲ ଏଇଟା କେଉଁ ପୋଜିସନ୍ ଅଛି ଆପଣ ଲେଖିବେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ। ମୁଁ ଅଲରେଡ଼ି ଏ ଭିଡ଼ିଓରେ ସବୁତକ ଆନ୍ସର୍ ଦେଇଦେଇଛି ଆପଣଙ୍କୁ। ଭିଡ଼ିଓଟିକୁ ବ୍ୟାକ୍ କରନ୍ତୁ, ପଜ୍ କରନ୍ତୁ, ଦେଖନ୍ତୁ, ପଢ଼ନ୍ତୁ ଓ ନିଶ୍ଚିନ୍ତ ଏହାର ଆନ୍ସର୍ ଦିଅନ୍ତୁ। ମୁଁ ନିଶ୍ଚିନ୍ତ ଆପଣ ରିପ୍ଲାଏ କରିବି ଆପଣ ଆନ୍ସର୍ ଠିକ୍ ଅଛି ନା ଭୁଲ ଅଛି। Bogibeel is a dash largest rail cum road bridge. ଏଇଟା କେଉଁ କେତେତମ rail cum road in India also, in Asia also, I have already been seen. So ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଓ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନଲେଜେବୁଲ୍ ଭିଡ଼ିଓ ପାଇବା ପାଇଁ ଏବଂ ନିଜର ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର କରନ୍ତୁ ଏଇଭଳି ନଲେଜେବୁଲ୍ ଭିଡ଼ିଓ ପ୍ରଥମ ପାଇବା ପାଇଁ।
ଓ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ମୁଁ ଚେଷ୍ଟା କରୁଛି ମୁଁ ଆପଣଙ୍କୁ ସମସ୍ତ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ ଦେଇପାରିଛି। Thank you.